ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋପେନ୍ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁ ଇମ୍ପୋର୍ଟାଣ୍ଟ ଟପିକ୍, ଆକସ୍ମିକ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ, ଆକସ୍ମିକ ଦୁର୍ଘଟଣାକୁ ଏଡ଼େଇବା ପାଇଁ କ'ଣ ରହିଛି ଶାସ୍ତ୍ରରେ ଏହାର ଉପଚାର। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆକସ୍ମିକ ଦୁର୍ଘଟଣା ବେଳେବେଳେ ଆମ ନିଜ ପାଇଁ ମଧ୍ୟ ହୋଇଥାଏ। ଆମେ ଯଦି ଅସାବଧାନତା ସହିତ ଗାଡ଼ି ଚଲେଇବା, ଗାଡ଼ି ଚଲେଇବା ସମୟରେ ଯଦି ଆମେ ଡ୍ରିଙ୍କସ୍ କରିବା, ଅଧିକ ସ୍ପିଡ଼ରେ ଯଦି ଆମେ ଗାଡ଼ିକୁ ନେବା, ଗାଡ଼ି ଚଲେଇବା ବେଳେ ଯଦି ଆମେ ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ଲଗେଇବା, ତାହେଲେ ମଧ୍ୟ ଦୁର୍ଘଟଣା ହେବାଟା ବହୁତ ଚାନ୍ସ ରହେ। ୟା ପରେ ବି ଏମିତି ଲୋକ ଅଛନ୍ତି କି ଯେଉଁମାନେ ନିଶାସକ୍ତ ନଥିବେ, ଗାଡ଼ିରେ ନ ଯାଇ ଚାଲି ଚାଲି ଯାଉଥିବେ, ସେମାନଙ୍କର ମଧ୍ୟ ଆକସ୍ମିକ ଦୁର୍ଘଟଣା ଘଟିଥାଏ। ତଥାପି କେତେକ ସରଳ ଉପାୟ ଶାସ୍ତ୍ରରେ ଦିଆଯାଇଛି, ଆଜି ଆପଣଙ୍କୁ ସେୟାର କରିବି ମୁଁ। ଉପାୟ ଜାଣିବା ପୂର୍ବରୁ ଆଗେ ଆମେ ଜାଣିବା ଆକ୍ସିଡେଣ୍ଟର ଯୋଗ ଆମ ଜନ୍ମଜାତକରେ କେମିତି କ୍ରିଏଟ୍ ହେଇଥାଏ। ଆମ ଜନ୍ମଜାତକରେ ଆକସ୍ମିକ ଦୁର୍ଘଟଣାର ଯୋଗ ଅଛି ନା ନାହିଁ, କେଉଁ ଗ୍ରହ କେଉଁ ଜାଗାରେ ଥିଲେ ଆକସ୍ମିକ ଦୁର୍ଘଟଣା ହୋଇଥାଏ, ଏବେ ଆମେ ଚର୍ଚ୍ଚା କରିବା। ଯଦି ଜନ୍ମଜାତକରେ ବା ଜନ୍ମଗୋଷ୍ଠୀରେ ସପ୍ତମ ବା ଅଷ୍ଟମ ସ୍ଥାନ କର୍କଟ କିମ୍ବା ସିଂହ ରାଶି ହୋଇଥାଏ ଏବଂ ସେଠି ଚନ୍ଦ୍ରମା ରାହୁଯୁକ୍ତ ହୋଇଥାନ୍ତି, ତାହେଲେ ପଶୁଙ୍କ ଦ୍ୱାରା ଆକସ୍ମିକ ଦୁର୍ଘଟଣା ଘଟିଥାଏ। ଯଦି ଚନ୍ଦ୍ରମା କ୍ଷୀଣ ହୋଇ ବା ଅସ୍ତ ହୋଇ ଚତୁର୍ଥ ସ୍ଥାନରେ ଥିବେ, ତାହେଲେ ବାହନ ଦ୍ୱାରା ଆକସ୍ମିକ ଦୁର୍ଘଟଣା ଘଟିଥାଏ। ଆହୁରି ମଧ୍ୟ ଯଦି ଅଷ୍ଟମ ସ୍ଥାନରେ ଶନି ଥାନ୍ତି, ତାହେଲେ ମଧ୍ୟ ଆକସ୍ମିକ ଦୁର୍ଘଟଣା ବାହନ ଯୋଗୁଁ ଘଟୁଥାଏ। ଯଦି ଲଗ୍ନାଧିପତି ଏବଂ ଅଷ୍ଟମାଧିପତି ନିର୍ବଳ ହୋଇ ଷଷ୍ଠାଧିପତି ମଙ୍ଗଳ ସହ ଯୁକ୍ତ ହୋଇଥିବେ, ତାହେଲେ ଅସ୍ତ୍ର ଦ୍ୱାରା ଆକସ୍ମିକ ଦୁର୍ଘଟଣା ଘଟିଥାଏ। ଯଦି ଜନ୍ମଜାତକରେ ରବି, ଚନ୍ଦ୍ର, ମଙ୍ଗଳ ଓ ଶନି ଏକତ୍ର ହୋଇ ଅଷ୍ଟମ ଭାବରେ ଥିବେ ବା ନବମ ପଞ୍ଚମ ଭାବରେ ଥିଲେ, ବିଜୁଳି, ତୋଫାନ, କାନ୍ଥ ପଡ଼ିବା, ଉଚ୍ଚ ସ୍ଥାନରୁ ପତନ ହେବା, ଜଳରେ ବୁଡ଼ିଯିବା ଆଦି ଆକସ୍ମିକ ଦୁର୍ଘଟଣା ହୋଇଥାଏ। ଏହି ଆକସ୍ମିକ ଦୁର୍ଘଟଣାକୁ କେମିତି ଆମେ ଏଡ଼େଇବା, କ'ଣ ରହିଛି ଏହା ପଛରେ ପ୍ରତିକାର? ଦର୍ଶକ ବନ୍ଧୁ, ପ୍ରଥମ ପ୍ରତିକାର ଆପଣଙ୍କୁ ମୁଁ କହିବି, ଯେତେବେଳେ ଆପଣ ଘରୁ ବାହାରିବେ, ଆପଣଙ୍କ ମୁଖ୍ୟ ଦ୍ୱାରର ନାଗବନ୍ଧର ଦକ୍ଷିଣ ପାର୍ଶ୍ୱରେ ଭଗବାନ ଗଣେଶକୁ ସ୍ମରଣ କରି ମୁଣ୍ଡ ଲଗାଇ ଓಂ ଗଂ ଗଣପତୟ ନମ ମନ୍ତ୍ରକୁ 7 ଥର ଉଚ୍ଚାରଣ କରି ଆପଣ ଘରୁ ପଦାକୁ ବାହାରନ୍ତୁ। ଦ୍ୱିତୀୟ ପ୍ରତିକାର, ଯଦି ଆପଣଙ୍କୁ ଦୂରଯାତ୍ରା କରିବାର ଥାଏ, ତାହେଲେ ଆପଣ ଯିବା ପୂର୍ବରୁ ଏକ ଶ୍ରୀଫଳ ବା ନଡ଼ିଆକୁ ଆପଣ ହାତରେ ଧରନ୍ତୁ। ଓಂ ଶ୍ରୀ ହନୁମତେ ନମ ଏଇ ମନ୍ତ୍ରକୁ ଆପଣ 11 ଥର ଜପ କରି ଉକ୍ତ ନଡ଼ିଆକୁ ତଳେ ବାଡ଼େଇ ଦିଅନ୍ତୁ। ନଡ଼ିଆ ପାଣି କିଛି ଆପଣ ମସ୍ତକରେ ଛିଞ୍ଚନ କରନ୍ତୁ ଏବଂ ଯେଉଁ ନଡ଼ିଆ ଆପଣ ଭାଙ୍ଗିଥିବେ ତାକୁ ଆପଣଙ୍କ ପରିବାର ହୁଅନ୍ତୁ ବା ପାଖରେ ଥିବା ଲୋକଙ୍କୁ ତାଙ୍କୁ ପ୍ରସାଦ ରୂପରେ ଖାଇବାକୁ ଦିଅନ୍ତୁ ଏବଂ ଆପଣ ଘରୁ ବାହାରନ୍ତୁ। ଦେଖିବେ ଆକସ୍ମିକ ଦୁର୍ଘଟଣାକୁ ଆପଣ ଏଡ଼େଇ ଦେଇପାରିବେ। ତୃତୀୟ କଥା, ସବୁବେଳେ ଆପଣ ପାଖରେ ଏକ ମୟୂର ଚନ୍ଦ୍ରିକା ରଖନ୍ତୁ। ଏହା ମଧ୍ୟ ଆକସ୍ମିକ ଦୁର୍ଘଟଣାକୁ ଦୂର କରିପାରିଥାଏ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଗୋଟିଏ ଛୋଟିଆ କାମ ଆପଣଙ୍କୁ କରିବେ, ମୁଁ କହି ରଖିବି ଆପଣଙ୍କୁ, ଯେକୌଣସି ମଙ୍ଗଳବାର ଦିନ ଆପଣ ବେଶୀ ନହେଲା ନାହିଁ ଗୋଟେ ୟୁନିଟ୍ ବ୍ଲଡ ଡୋନେଟ୍ କରନ୍ତୁ, ରକ୍ତଦାନ କରନ୍ତୁ ଯେକୌଣସି ମଙ୍ଗଳବାର ଦିନ। କୁହାଯାଏ ରକ୍ତଦାନ ମହାପୁଣ୍ୟ। ଆମେ ଯେଉଁ ରକ୍ତଦାନ କରୁଛେ, ସେ ରକ୍ତଦାନ ଦ୍ୱାରା ଅନ୍ୟ କାହାର ଜୀବନ ମଧ୍ୟ ଆମେ ରକ୍ଷା କରିପାରିବା। ବାହନ ଦୁର୍ଘଟଣାରେ ଯେତେବେଳେ ଗୋଟେ ଲୋକ ଦୁର୍ଘଟଣାଗ୍ରସ୍ତ ହେଉଛି, ଯେଉଁ ଦୁର୍ଘଟଣାରେ ଯେଉଁ ଜଖମ ହେଉଛି ବା ଇଞ୍ଜୋର୍ଡ ହେଉଛି, ଯେଉଁ ବ୍ଲଡ ଗୁଡ଼ାକ ତଳେ ବୋହି ନଷ୍ଟ ହେଇଯାଉଛି, କୌଣସି କାମରେ ଲାଗିପାରୁନାହିଁ, ଆକ୍ସିଡେଣ୍ଟ ହେବା ପୂର୍ବରୁ ବା ଆକସ୍ମିକ ଦୁର୍ଘଟଣା ହେବା ପୂର୍ବରୁ ରକ୍ତକାରକ ଗ୍ରହ ହେଲା ମଙ୍ଗଳ। ମଙ୍ଗଳ ଯୋଗୁଁ ଖଣ୍ଡିଆ ଖାବରା ହେବା, ବୋନ୍ ଫ୍ରାକ୍ଚର ହେବା, ରକ୍ତଜନିତ ସମସ୍ୟା ଦେଖାଦେବା, ଏସବୁ ମଙ୍ଗଳର କାରଣରୁ ହୋଇଥାଏ। ତେଣୁ ମଙ୍ଗଳ ରକ୍ତକାରକ ଗ୍ରହ ହୋଇଥିବା କାରଣରୁ ଆପଣ ଯଦି ମଙ୍ଗଳବାର ଦିନ ବ୍ଲଡ ଡୋନେଟ୍ କରୁଛନ୍ତି, ରକ୍ତଦାନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଏକ ମିରାକିଲ୍, ଏହା ଏକ ସୁପ୍ରିମ ପାୱାର ଭଳି କାମ କରିବ, ଆକସ୍ମିକ ଦୁର୍ଘଟଣାରୁ ଆମକୁ ରକ୍ଷା କରିବ। ଆଉ କ'ଣ ପ୍ରତିକାର ଅଛି ନା, ପ୍ରତ୍ୟେକ ମଙ୍ଗଳବାର ଦିନ ମସୁର ଡାଲି କିଛି ପକ୍ଷୀମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଆକସ୍ମିକ ଦୁର୍ଘଟଣାକୁ ଆମେ ଏଡ଼େଇ ଦେଇପାରିବା। ପ୍ରତ୍ୟେକ ମଙ୍ଗଳବାର ଆପଣ ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ମନ୍ଦିରରେ ଚାମେଲି ଅଏଲ ବା ଆପଣ ରାଶି ତେଲର ଦୀପଟିଏ ଲଗାନ୍ତୁ, ହନୁମାନଙ୍କୁ ପ୍ରେୟାର କରନ୍ତୁ, ହନୁମାନଙ୍କର ବଜରଙ୍ଗ ବାଣ ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କଦାପି ଆକସ୍ମିକ ଦୁର୍ଘଟଣା ଆସିବ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ନିବେଦନ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।